ମୋ ପଛପଟେ ଯେଉଁ ବ୍ୟକ୍ତି ଜଣଙ୍କର ଫଟୋ ରହିଛି, ସେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହୋଇଥିଲେ ଗୁଜୁରାଟର ବାପିରୁ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କୁ କେବଳ ଗୋଟିଏ ଭୋଟ ମିଳିଛି ଏବଂ ସେଇ ଭୋଟଟି ସେ ନିଜେ ନିଜକୁ ଦେଇଛନ୍ତି। ତାଙ୍କୁ ତାଙ୍କ ଘରର ଯଦି ଆମେ ଦେଖିବା, କୌଣସି ସଦସ୍ୟ ଭୋଟ ଦେଇନାହାନ୍ତି। ନା ତାଙ୍କ ସ୍ତ୍ରୀ ତାଙ୍କୁ ଭୋଟ ଦେଇଛନ୍ତି, ନା ତାଙ୍କ ମା ବାପା ତାଙ୍କୁ ଭୋଟ ଦେଇଛନ୍ତି। ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ବ୍ୟକ୍ତିଙ୍କ ଫଟୋ ଆପଣମାନେ ଦେଖୁଥିଲେ, ସେଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି ସନ୍ତୋଷ। ସନ୍ତୋଷ ଏଥର ଗୁଜୁରାଟର ବାପିରେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହୋଇଥିଲେ। ଏହି ବ୍ୟକ୍ତି ଜଣଙ୍କୁ ଯାହାକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣକ ସେହି ସ୍ଥାନରେ ଜିତିଛନ୍ତି। ତେବେ ଇଏ ଜିତିଥିବା ବେଳେ ସନ୍ତୋଷ ଯିଏ ବ୍ୟକ୍ତି ରହିଛନ୍ତି, ସନ୍ତୋଷ ସିଏ କେବଳ ଗୋଟିଏ ଭୋଟ ପାଇଛନ୍ତି। ଯେତେବେଳେ ଭୋଟ ଗଣତି ହୋଇଥିଲା ଏବଂ ଏହି କଥା ସାମ୍ନାକୁ ଆସିଥିଲା, ସେ କାନ୍ଦି ପକାଇଥିଲେ ଏବଂ ସେହି ସ୍ଥାନରେ ହିଁ ସେ ତଳେ ପଡ଼ିଯାଇଥିଲେ। ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ରାଜନୀତିର କଥା କୁହାଯାଉଛି, ସେହି ସମୟରେ ଏହି ଚିତ୍ରଟି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ସନ୍ତୋଷକୁ କେମିତି ଗୋଟିଏ ଭୋଟ ମିଳିଲା, ପରିବାର ଲୋକ ମଧ୍ୟ ତାଙ୍କୁ ଭୋଟ ଦେଲେ ନାହିଁ। ମୋ ପଛପଟେ ଯେଉଁ ବ୍ୟକ୍ତି ଜଣଙ୍କର ଫଟୋ ରହିଛି, ସେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହୋଇଥିଲେ ଗୁଜୁରାଟର ବାପିରୁ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କୁ କେବଳ ଗୋଟିଏ ଭୋଟ ମିଳିଛି ଏବଂ ସେଇ ଭୋଟଟି ସେ ନିଜେ ନିଜକୁ ଦେଇଛନ୍ତି। ତାଙ୍କୁ ତାଙ୍କ ଘରର ଯଦି ଆମେ ଦେଖିବା, କୌଣସି ସଦସ୍ୟ ଭୋଟ ଦେଇନାହାନ୍ତି। ନା ତାଙ୍କ ସ୍ତ୍ରୀ ତାଙ୍କୁ ଭୋଟ ଦେଇଛନ୍ତି, ନା ତାଙ୍କ ମା ବାପା ତାଙ୍କୁ ଭୋଟ ଦେଇଛନ୍ତି। ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ବ୍ୟକ୍ତିଙ୍କ ଫଟୋ ଆପଣମାନେ ଦେଖୁଥିଲେ, ସେଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି ସନ୍ତୋଷ। ସନ୍ତୋଷ ଏଥର ଗୁଜୁରାଟର ବାପିରେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହୋଇଥିଲେ। ଏହି ବ୍ୟକ୍ତି ଜଣଙ୍କୁ ଯାହାକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣକ ସେହି ସ୍ଥାନରେ ଜିତିଛନ୍ତି। ତେବେ ଇଏ ଜିତିଥିବା ବେଳେ ସନ୍ତୋଷ ଯିଏ ବ୍ୟକ୍ତି ରହିଛନ୍ତି, ସନ୍ତୋଷ ସିଏ କେବଳ ଗୋଟିଏ ଭୋଟ ପାଇଛନ୍ତି। ଯେତେବେଳେ ଭୋଟ ଗଣତି ହୋଇଥିଲା ଏବଂ ଏହି କଥା ସାମ୍ନାକୁ ଆସିଥିଲା, ସେ କାନ୍ଦି ପକାଇଥିଲେ ଏବଂ ସେହି ସ୍ଥାନରେ ହିଁ ସେ ତଳେ ପଡ଼ିଯାଇଥିଲେ। ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ରାଜନୀତିର କଥା କୁହାଯାଉଛି, ସେହି ସମୟରେ ଏହି ଚିତ୍ରଟି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ସନ୍ତୋଷକୁ କେମିତି ଗୋଟିଏ ଭୋଟ ମିଳିଲା, ପରିବାର ଲୋକ ମଧ୍ୟ ତାଙ୍କୁ ଭୋଟ ଦେଲେ ନାହିଁ।